Hey guys, welcome back to my new another long video. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜି ମୁଁ କ'ଣ ବନେଇବା ପାଇଁ ଯାଉଛି। ହଁ, ଆପଣମାନେ ତ ଭେଜ୍ ବିରିୟାନୀ, ମସରୁମ୍ ବିରିୟାନୀ, ପନିର ବିରିୟାନୀ ନିଶ୍ଚିତ ଭାବରେ ଟ୍ରାଏ କରିଥିବେ, କିନ୍ତୁ ଏମିତି ପଣସ ବିରିୟାନୀ ଟ୍ରାଏ କରିଛନ୍ତି କି ନାହିଁ କମେଣ୍ଟରେ ଜଣାନ୍ତୁ। ହଁ, ଯଦି ବି ଟ୍ରାଏ ନ କରିଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଆଜି ଆମେ ସେଇଟାକୁ ମୁଁ ଆପଣମାନଙ୍କ ସହିତ ପୁରା ଇଜି ୱେରେ ବନେଇକି ଦେଖାଉଛି। ତ ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ, କେମିତି କ'ଣ ଲାଗୁଛି କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଆପଣମାନେ ତ ଏତେ ସାରା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଛୋଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇକି ଯେମିତି ପହଞ୍ଚିବ। ତ ପ୍ରଥମେ ମୁଁ ନେଇଗଲି କିଛି କଞ୍ଚା ପଣସ, ନେଇକି ସେଥିରେ ମୁଁ ଦହି ଆଡ଼୍ କରିଦେଲି। ଦହି ଆଡ଼୍ କରିସାରିଲା ପରେ ସବୁ ପ୍ରକାର ଗୁଣ୍ଡ ମସଲାକୁ ଆଡ଼୍ କରିଦେଇଛି। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ପ୍ରକାର ମସଲାକୁ ଆଡ଼୍ କରିସାରିକି ଲୁଣ ସ୍ୱାଦ ଅନୁସାରେ ଦେଇଦେଇକି ସେଥିରେ ସୋରିଷ ତେଲ ଦେବାକୁ ବିଲକୁଲ ବି ଭୁଲିବେନି। ତ ସୋରିଷ ତେଲକୁ ଆଡ଼୍ କରିସାରିଲା ପରେ ସେଥିରେ ମୁଁ କିଛି ଡାଲଚିନିର ଗୁଣ୍ଡକୁ ପୁରା ନିଜ ହାତରେ କୁଟିକି ସେଟାକୁ ପକାଇଛି। ମସଲା ଦେଲେ ଏତେ ଟେଷ୍ଟ ଲାଗିବନି, ତ ସେଥିପାଇଁକି ଗୁଣ୍ଡ ଡାଲଚିନି ମସଲାକୁ ପକାଇ ସାରିକି ଆଉ କିଛି କସ୍ତୁରୀ ମେଥି ପତ୍ରକୁ ମଧ୍ୟ ଆଡ଼୍ କରି ନେଇଛି। ତ ଆଡ଼୍ କରିସାରିଲା ପରେ ତାକୁ ବଢ଼ିଆ ସେ ଗୋଳାଗୋଳି କରି ମ୍ୟାରିନେଟ୍ ପାଇଁ 2-3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା। ତ ସେଟା ମ୍ୟାରିନେଟ୍ ହେବା ଭିତରେ ତ ଚାଲନ୍ତୁ ରାଇସ୍ର ପ୍ରିପାରେସନ୍ କରିଦେବା। ତ ହାଣ୍ଡିରେ କିଛି ମାତ୍ରାରେ ପାଣି ନେଇକି ସେଥିରେ ମୁଁ କିଛି ତେଲ ଆଉ କିଛି ଗୋଟା ମସଲା ଆଉ କିଛି ମାତ୍ରାରେ ପୋଦିନାର ପତ୍ରକୁ ମଧ୍ୟ ଆଡ଼୍ କରିନେଲି। ପୋଦିନା ପତ୍ରକୁ ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଯେମିତି ହେଲେ ଦେବାକୁ ଆପଣମାନେ ବିଲକୁଲ ବି ଭୁଲିବେନି। ସୋ ସ୍ୱାଦ ଅନୁସାରେ ଲୁଣ ଦେବା ବହୁତ ହିଁ କମ୍ପଲସରି। ତ କରିସାରିଲା ପରେ ସେଥିରେ ମୁଁ ଭିଜେଇ ରଖିଥିବା ଚାଉଳ, ଅଲରେଡ଼ି ମୁଁ ଚାଉଳକୁ ଗୋଟେ ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ତ ଭିଜେଇ ରଖିସାରିଲା ପରେ ସେ ଫୁଟା ପାଣିରେ ସେସବୁ ଚାଉଳକୁ ମଧ୍ୟ ଆଡ଼୍ କରିକି ତାକୁ ବଢ଼ିଆ ସେ ଗୋଳାଗୋଳି କରିଦେବା। ଗୋଳାଗୋଳି କରିକି ମୁଁ ଆପଣମାନଙ୍କୁ କହି ରଖିବି କି ଏଇଟା ହାଫ୍ ବଏଲ୍ଡ କରିବା, ଫୁଲ୍ ବଏଲ୍ଡ କଲେ ବହୁତ ଭାତ କାଦୁଆ କାଦୁଆ ହେଇଯିବ, ଟେଷ୍ଟ ଏତେ ଭଲ ଆସିବନି କି ଲୁକିଂ ମଧ୍ୟ ଭଲ ଆସିବନି। ତ ଏଇଟାକୁ ହାଫ୍ ବଏଲ୍ଡ ମୁଁ କରିବା ପାଇଁ ଛାଡ଼ି ଦେଇଛି। ତ ବଢ଼ିଆ ଦେଖିପାରୁଥିବେ, ଗୋଳାଗୋଳି କରିସାରିଲା ପରେ ମୁଁ ହାଫ୍ ବଏଲ୍ଡ କରିଦେଇଛି। ଏତେ ବଢ଼ିଆ ସୁନ୍ଦର ଭାବରେ ହାଫ୍ ବଏଲ୍ଡ ଆପଣମାନେ ନିଶ୍ଚିନ୍ତ କରିବେ ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ମଧ୍ୟ ତ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଚାଲନ୍ତୁ ଏବେ ତା'ର ଆମେ ମସଲାର ପ୍ରିପାରେସନ୍ କରିଦେବା। ପ୍ୟାନ୍ରେ ମୁଁ ତେଲ ନେଇଯାଇଛି। ତେଲ ଟିକେ ଅଧିକ ପରିମାଣରେ ନେବାକୁ ପଡ଼ିବ, କାହିଁକିନା ଯେହେତୁ ବିରିୟାନୀ କରୁଛେ ଫ୍ଲେଭର୍ ଭଲ ଆସିବନି, ବିରିୟାନୀ ମଧ୍ୟ ତଳେ ଲାଗିଯାଇପାରେ। ତ ସେଥିପାଇଁ ମୁଁ ତେଲ ଟିକେ ଅଧିକ ପରିମାଣରେ ନେଇଯାଇଛି। ତାପରେ କିଛି ଗୋଟା ମସଲାକୁ ମଧ୍ୟ ଆଡ଼୍ କରିନେବା। ତାପରେ ଚପ୍ଡ ପିଆଜ ହେଇଛି, ତାକୁ ତ ଆଡ଼୍ କରିସାରିଲା ପରେ ଟିକେ ତାକୁ ଗୋଳେଇ ସାରିଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ, ଅଦା ରସୁଣ ସହିତ ଟମାଟର କିଛି ପେଷ୍ଟକୁ ମଧ୍ୟ ଆଡ଼୍ କରିନେଇଛି। ତ ଏସବୁ ଆଡ଼୍ କରିସାରିଲା ପରେ କାଟି ରଖିଥିବା ଟମାଟୋକୁ ମଧ୍ୟ ମୁଁ ଆଡ଼୍ କରିନେଇଛି। କାଟି ରଖିଥିବା ଟମାଟୋକୁ ଆଡ଼୍ କରିସାରିଲା ପରେ ତାକୁ ବଢ଼ିଆ ସେ କଷାକଷି ଦେଖିପାରୁଥିବେ ମୁଁ କରିନେଉଛି। ବହୁତ ବଢ଼ିଆ କଷାକଷି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷାକଷି କରିବେ, କାହିଁକିନା ଅଦା ରସୁଣ ଯେଉଁ ସ୍ମେଲ୍ଟା ଅଛି ସେଇଟା ଯେମିତି ପଳେଇବ ଆଉ ବହୁତ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଆଉ ତାପରେ ମ୍ୟାରିନେଟ୍ ହେଇଥିବା ପଣସ କଠାକୁ ସବୁ ଏଥିରେ ମୁଁ ଦେଇଦେଇଛି। ତ ଦେଇସାରିଲା ପରେ ଦେଖିପାରୁଥିବେ କିଛି ଗୁଣ୍ଡ ମସଲାକୁ ଏଥିରେ ଆମେ ଦେଇଦେବା, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ଆଉ କିଛି ଡାଲଚିନିର ଗୁଣ୍ଡକୁ ମଧ୍ୟ ଏଥିରେ ଆମେ ଦେଇଦେବା। ତ ଦେଖିପାରୁଥିବେ ମୁଁ ଏଇଟା ଫାଷ୍ଟ ଗୋଳେଇ ନେଉଛି। ମୁଁ ଯାହା ବି ସବୁ ମସଲା କହିଲି ଏବେ ସେଥିରେ ମୁଁ ସବୁ ଆଡ଼୍ କରି ନେଉଛି ସେଇ ଅନୁସାରେ। ତ କେମିତି କ'ଣ ଲାଗୁଛି ଭିଡ଼ିଓ ଆପଣମାନେ ନିଶ୍ଚିତ କମେଣ୍ଟରେ ମୋତେ ଜଣାନ୍ତୁ। ଆପଣମାନେ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ଗୋଟେ ଛୋଟ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ସବୁ ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବ। ତ ଦେଖିପାରୁଥିବେ ସବୁ ମସଲାକୁ, ଗୁଣ୍ଡ ମସଲାକୁ ମୁଁ ଏତେ ଏବେ ପକାଇ ନେଇଛି। ତା ସହିତ କିଛି କସ୍ତୁରୀର ମେଥି ପତ୍ରକୁ ମଧ୍ୟ ପକାଇ ନେଇଛି। ତ ପକାଇ ସାରିଲା ପରେ ତାକୁ ବଢ଼ିଆ ସେ ଗୋଳାଗୋଳି କରିକି ତାକୁ କଷି ପୁରା ବଢ଼ିଆ ସେ କଷିବି, ଯେମିତି ହେଲେ ସେଥିରେ କଲର୍ ମଧ୍ୟ ଏନହାନ୍ସ ହେବ ଆଉ ବଢ଼ିଆ ସୁନ୍ଦର ଗୋଟେ କଲର୍ ଆସିଯିବ। ଦେଖିପାରୁଥିବେ କଷାକଷି କରିସାରିଲା ପରେ କଲର୍ଟା କେତେ ବଢ଼ିଆ ଆସିଯାଇଛି, ପୁରା ରେଡ଼୍ କଲର୍, ରେଡ଼୍ କଲର୍ ଆଉ ଟେଷ୍ଟି ମଧ୍ୟ। ଏଇ କଷାକୁ ମଧ୍ୟ ନେଇକି ଖାଇବେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଭାତ ସହିତ, ନର୍ମାଲ୍ ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ମୁଁ ସେଇଟାରେ ଜାଗା ହେବନି ବୋଲି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଲି। ତ ତାର ସବୁ ମସଲାକୁ ସବୁ ଦେଇସାରିକି ରାଇସ୍ ଗୁଡ଼ାକ ଯାହା ବି ସବୁ ରାଇସ୍ ଦେଖିପାରୁଥିବେ କେତେ ହାଫ୍ ବଏଲ୍ଡ ହେଇଛି ରାଇସ୍ ଗୁଡ଼ାକ, ସେସବୁକୁ ମଧ୍ୟ ଆଡ଼୍ କରିନେଉଛି। ହାଫ୍ ବଏଲ୍ଡ ରାଇସ୍ ଗୁଡ଼ାକ ସବୁ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଦେଇଦେଲି ଗୋଟେ ଲେୟର୍, ତ ଦେଇଦେଲି ପଣସର ଯେଉଁ କଷାଟା କରିଥିଲି, ତାପରେ ଗୋଟେ ରାଇସ୍, ତାପରେ ଗୋଟେ ପଣସର ଲେୟର୍ ମଧ୍ୟ ଆଡ଼୍ କରିନେଲି। ପଣସର ଲେୟର୍ ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମୁଁ ପଣସ କଠାର ଲେୟର୍କୁ ମଧ୍ୟ ଆଡ଼୍ କରିନେଇଛି। ତ।
ତ ପଣସ କଠାର ଲେୟରକୁ ଆଡ଼୍ କରିସାରିଲା ପରେ ତାପରେ ପୁଣି ଆଉ ଥରେ ରାଇସ୍ର ଲେୟରକୁ ମଧ୍ୟ ଆମେ ଦେବା। ଆଉ ହଁ, ମୁଁ ଏଥିରେ କହି ରଖୁଛି, କିଛି ବିରିୟାନୀର ମସଲା ଥିବା ବିରିୟାନୀ ମସଲାକୁ ମଧ୍ୟ ଦେଇଦେଲି, ଆଉ କିଛି ମାତ୍ରାରେ ପୋଦିନା ପତ୍ରକୁ ମଧ୍ୟ ଦେଇଦେଇଛି, ଆଉ କିଛି ମାନେ ଛାଣି ରଖିଥିବା ପିଆଜ ଗୁଡ଼ାକୁ ମଧ୍ୟ ଦେଇଦେଇଛି। ପିଆଜ ଗୁଡ଼ାକୁ ମୁଁ ଛାଣି ରଖିଦେଇଥିଲି, ତ ସେଇ ଛଣା ପିଆଜ ଗୁଡ଼ାକ ସବୁ ଦେଇଦେଲି। ତାପରେ ଏବେ ଚାଲନ୍ତୁ ପୁଣି ଆଉଥରେ ଗୋଟେ ଲେୟର ରାଇସ୍ କରିବା। ରାଇସ୍ କରିସାରିଲା ପରେ ସେଥିରେ ପୋଦିନା ପତ୍ର ସହିତ ସେଥିରେ ପିଆଜ ଗୁଡ଼ାକ ସବୁ ମଧ୍ୟ ମୁଁ ଦେଇଦେଉଛି। କେତେ ବଢ଼ିଆ ସୁନ୍ଦର ଲାଗିବ। ପିଆଜ ବି ସବୁ ଦେଇଦେଲି। ପିଆଜ ଦେଇସାରିକି ସେଥିରେ ମଧ୍ୟ କିଛି ବିରିୟାନୀ ମସଲା ଆଉ ଡାଲଚିନି ଗୁଣ୍ଡ ଆଉ କିଛି ଗରମ ମସଲାକୁ ମଧ୍ୟ ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ କିଛି ବିରିୟାନୀ ମସଲାର ଏସେନ୍ସ ମଧ୍ୟ ଦେଲେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ କେଶର ବି ପାଣି କରିକି ବି ଦେଲେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ମୋ ପାଖରେ ସେସବୁ ଯେହେତୁ ଆଭେଲେବୁଲ୍ ନଥିଲା, ଏମିତି ସିମ୍ପଲ୍ ୱେରେ ବି ବନେଇବେ, ଏଇଟା ବି ଖାଇବାକୁ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିଥିଲା। ତ ଦେଖିପାରୁଥିବେ, ସବୁ ପ୍ରକାର ମସଲା ଦେଇସାରିକି କିଛି ଏଥିରେ ମୁଁ ଡାଲଚିନି ଗୁଣ୍ଡ ଏବେ ଫାଷ୍ଟ ଦେଲି, ତାପରେ କିଛି ବିରିୟାନୀ ଗୁଣ୍ଡ ମଧ୍ୟ ଏଥିରେ ଦେଉଛି। ତ ଏସବୁକୁ ଆଡ଼୍ କରିସାରିଲା ପରେ ତାକୁ ବଢ଼ିଆ ସେ ପୁରା ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ପୁରା ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ହେଉ କି 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ହାଫ୍ ଦମ୍ରେ ଦେବା। ବହୁତ ବଢ଼ିଆ ଟେଷ୍ଟ ଯେମିତି ଆସିବ। ଆଉ ପୁରା ଲୋ ଫ୍ଲେମ୍ରେ ଦେବା, ନହେଲେ ନାହିଁ ତଳୁ ସବୁ ପୋଡ଼ିଯିବ ଆଉ ଖାଇବାକୁ ମଧ୍ୟ ଏତେ ଟେଷ୍ଟ ଲାଗିବନି। ତ ପୁରା ଲୋ ଫ୍ଲେମ୍ରେ ଆମେ ଦେବା। ଦେଖିପାରୁଥିବେ, ମୁଁ ଏବେ ଘୋଡ଼ା ଘୋଡ଼ି କରିସାରିଲା ପରେ ଏବେ କିଛି ସମୟ ପରେ ଦେଖନ୍ତୁ, ଖୋଲିକି ଦେଖାଉଛି କେତେ ବଢ଼ିଆ ଟେଷ୍ଟ। ଆଉ ଦେଖିପାରୁଥିବେ, ପୋଦିନା ପତ୍ର ଗୁଡ଼ାକ ଯେମିତି କଲର୍ ଥିଲା, ତାର କଲର୍ ଚେଞ୍ଜ ହେଇଛି। ତାମାନେ ଆପଣ ଏବେ ଜାଣିପାରୁଥିବେ ଏଇଟା ବହୁତ ବଢ଼ିଆ ସେ ପ୍ରିପେୟାର ହେଇଯାଇଛି। ତ ଏବେ ସବୁ ଜିନିଷକୁ ମୁଁ ବାହାର କରି ନେଉଛି ଗୋଟେ ପ୍ଲେଟ୍କୁ, କେମିତି କ'ଣ ସର୍ଭ କରିକି ଦେଖାଉଛି, କେତେ କ'ଣ ବଢ଼ିଆ ଟେଷ୍ଟ ଲାଗୁଛି ଆଉ କେତେ ଲୁକିଂ ମଧ୍ୟ କେତେ ବଢ଼ିଆ ହେଇଥିଲା ଦେଖନ୍ତୁ। ତା ସହିତ ବି ବିରିୟାନୀ ସହିତ ମୁଁ ରାଇତା ବି ବନେଇ ଦେଇଥିଲି। ତ ତାର ରେସିପିଟା ଆପଣମାନଙ୍କ ସହିତ ସେୟାର କରିନି। ସେଥିରେ କିଛି କାକୁଡ଼ି ଆଉ ଦହି ପାଣି ଆଉ କିଛି ଚାଟ୍ ମସଲା, ଜଲଜିରା ଗୁଣ୍ଡକୁ ମଧ୍ୟ ଆଡ଼୍ କରିକି ସେଇଟା ମୁଁ ରଖିଦେଇଛି। ରାଇତାଟା ବଢ଼ିଆ ସେ ପ୍ରିପେୟାର ହେଇଯାଇଛି। ତ ଦେଖିପାରୁଥିବେ, ରାଇତା ସହିତ ଆଉ ପଣସର ବିରିୟାନୀର କମ୍ବିନେସନ୍ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆପଣମାନେ ହିଁ କମେଣ୍ଟରେ ମୋତେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।